ଜୁନାଗଡ଼ ବିଜେଡି ତରଫରୁ ପ୍ରବାଦ ପୁରୁଷ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ରକ୍ତଦାନ ଶିବିର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରତ୍ୟୁଷରୁ ସ୍ଥାନୀୟ ହାତୀ ନଦୀଠାରେ ତିଳତର୍ପଣ କରି ଶ୍ମଶାନ ସଫେଇ କରାଯାଇଥିଲା। ସେହିପରି ସ୍ଥାନୀୟ ଲଙ୍କେଶ୍ୱରୀ ମଞ୍ଚଠାରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସଦସ୍ୟ ମଦନ ମୋହନ ସାହୁ ପରିଚାଳନା କରିଥିବା ବେଳେ ପୂର୍ବତନ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ କନ୍ଦପାନ, ବ୍ଲକ ଅଧ୍ୟକ୍ଷା ବବିତା ମେହେର, ଉପାଧ୍ୟକ୍ଷ ପ୍ରମୋଦ ବେହେରା, ଏନ୍ଏସି ଉପାଧ୍ୟକ୍ଷା ହିମାଦ୍ରି ନାୟକ ପ୍ରମୁଖ ପ୍ରବାଦ ପୁରୁଷଙ୍କ ସ୍ମୃତିଚାରଣ କରି ନବୀନ ସରକାରଙ୍କ ହାତମୁଠାକୁ ଟାଣ କରି ଓଡ଼ିଶାକୁ ବିକାଶ ପଥେ ଆଗେଇ ନେବା ପାଇଁ କହିଥିଲେ। ସେହିପରି ସ୍ଥାନୀୟ ଡାକ୍ତରଖାନାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାକ୍ତରଖାନାର ଭାରପ୍ରାପ୍ତ ଅଧିକାରୀ ଭଗବାନ ପଣ୍ଡା, ଟେକ୍ନିସିଆନ ଏବଂ କର୍ମଚାରୀ ସହଯୋଗ କରିଥିଲେ। ଏହାପରେ ସନ୍ଧ୍ୟାରେ ସ୍ଥାନୀୟ ଲଙ୍କେଶ୍ୱରୀ ମନ୍ଦିରଠାରେ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶାର ନିର୍ମାତା
ଏହିସବୁ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପ୍ରତିନିଧି ଦିନେଶ ବଗର୍ତ୍ତି, ପୂର୍ବତନ ନଗରପାଳ ମହେଶ ସାହୁ, ସମାଜସେବୀ ଦୁର୍ଗା ନାୟକ ଏବଂ ଜୁନାଗଡ଼ ଏନ୍ଏସିର ନବନିର୍ବାଚିତ ସମସ୍ତ ପରିଷଦ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଜୁନାଗଡ଼ ହାତୀ ନଦୀ ସମସ୍ତଙ୍କର ଆଦରଣୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶ ପୁରୁଷ, ନୂତନ ଓଡ଼ିଶାର ନିର୍ମାତା, ପ୍ରବାଦ ପୁରୁଷ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକଙ୍କ 25ତମ ପୁଣ୍ୟତିଥି ଉପଲକ୍ଷେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତଥା ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳୁ ଜୁନାଗଡ଼ ହାତୀ ନଦୀ ଘାଟରେ ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। ଜୁନାଗଡ଼ ଶ୍ମଶାନ ଘାଟର ସଫେଇ କାର୍ଯ୍ୟକ୍ରମ କରାଗଲା। ତାପରେ ସମସ୍ତଙ୍କର ସହଯୋଗରେ ଜୁନାଗଡ଼ ବିଜୁ ଜନତା ଦଳ ତରଫରୁ ଆଜି ଜୁନାଗଡ଼ ଡାକ୍ତରଖାନାଠାରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେନେ 57 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏବଂ ଆମର କାର୍ଯ୍ୟସୂଚୀ ମୁତାବକ ଆଜି ଜୁନାଗଡ଼ ଲଙ୍କେଶ୍ୱରୀ ମା ଲଙ୍କେଶ୍ୱରୀଙ୍କର ପୀଠରେ ସାମୂହିକ ଦୀପଦାନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମେ ଜୁନାଗଡ଼ ବିଜୁ ଜନତା ଦଳ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଜୁନାଗଡ଼ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ସେବାରେ ସମର୍ପିତ ହେଇକରି କାମ କରିବା ଆଜି ସଂକଳ୍ପ ନେଉଛୁ। ଧନ୍ୟବାଦ।
ଜୁନାଗଡ଼ର ରାକେଶ ବେୱାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।